ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି କି କିମ୍? କାହିଁକି ଚୋରାଉଛନ୍ତି ଅନ୍ୟ ଦେଶର ଗୁପ୍ତ ତଥ୍ୟ? ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଉତ୍ତର କୋରିଆ ଦକ୍ଷିଣ କୋରିଆର ରାଷ୍ଟ୍ରପତି ୟୁନ୍ ସୁକ୍ ୟେଓଲଙ୍କ ଜଣେ ସହାୟକଙ୍କ ଇମେଲ ହ୍ୟାକ୍ କରାଯାଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ନିର୍ଦ୍ଦେଶରେ ଏହି ଇମେଲ ହ୍ୟାକ୍ କରି ଅନେକ ଗୁପ୍ତ ତଥ୍ୟ ଚୋରି କରାଯାଇଛି। ତେବେ ଏହି ଗୁପ୍ତ ସୂଚନା କ'ଣ ଅଟେ ଏବଂ ଏହା କେତେ ସମ୍ବେଦନଶୀଳ, ତାହା ଉପରେ ଦକ୍ଷିଣ କୋରିଆ ଏ ପର୍ଯ୍ୟନ୍ତ କୌଣସି ବିବୃତି ଦେଇନାହିଁ। ଏହା ଜାଣିବା ପରେ ଦକ୍ଷିଣ କୋରିଆ ଏହାର ସମସ୍ତ ଜନପ୍ରତିନିଧି ଏବଂ ସେମାନଙ୍କର କାର୍ଯ୍ୟାଳୟରେ ସାଇବର ସୁରକ୍ଷା ବୃଦ୍ଧି କରିଦେଇଛି। ଏଭଳି ସାଇବର ଆକ୍ରମଣରୁ ସତର୍କ ରହିବାକୁ କୁହାଯାଇଛି। ବିଶେଷ କରି ସରକାରଙ୍କ ଅଧିକାରୀ ଏବଂ କର୍ମଚାରୀଙ୍କୁ କୌଣସି ଅନୌପଚାରିକ ମେଲ୍ ଖୋଲିବାକୁ ବାରଣ କରାଯାଇଛି। ଅତୀତରେ ଉତ୍ତର କୋରିଆ ମଧ୍ୟ ସାଇବର ହ୍ୟାକିଂ ସମୟରେ ଅନ୍ୟ ଦେଶର ଟଙ୍କା ଏବଂ ଗୁପ୍ତ ତଥ୍ୟ ଚୋରି କରିଥିବା ଅଭିଯୋଗ ହୋଇଥିଲା। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦକ୍ଷିଣ କୋରିଆର ରାଷ୍ଟ୍ରପତି ୟୁନ୍ ସୁକ୍ ୟେଓଲଙ୍କ କାର୍ଯ୍ୟାଳୟରେ ଜଣେ ସହାୟକଙ୍କ ଇମେଲ ହ୍ୟାକ୍ କରାଯାଇଛି। ଏହି ଇମେଲ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଯାତ୍ରା କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ବାର୍ତ୍ତା ବିନିମୟ ହୋଇଛି। ଏହା କୁହାଯାଉଛି, ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହିଛି, ଯାହା ଉତ୍ତର କୋରିଆ ଏହାର ଫାଇଦା ନେଇପାରେ। ତେବେ କହି ରଖୁଛୁ, ସୂଚନା ଅନୁଯାୟୀ ନଭେମ୍ବର 2023ରେ ଏହା ପ୍ରାୟ କରାଯାଇଥିଲା। ଏହା ଅବଧି ମଧ୍ୟରେ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ଅନେକ ଗୁଡ଼ିଏ ତଥ୍ୟ ଲିକ୍ ହୋଇଛି। ଏହି ପରିପ୍ରେକ୍ଷୀରେ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏକ ବିବୃତି ଜାରି କରି କହିଛି, ହ୍ୟାକ୍ ହୋଇଥିବା ଇମେଲରୁ ସରକାରୀ ମେଲ୍ ପଠାଯାଇଛି। ବର୍ତ୍ତମାନ ଏହା କେବେ ଘଟିଛି ଏବଂ କେଉଁ ତଥ୍ୟ ଚୋରି ହେଇଛି, ସେ ନେଇ ଅନୁସନ୍ଧାନ କରାଯାଉଛି। ଉତ୍ତର କୋରିଆ ପ୍ରଥମ ଥର ପାଇଁ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଦଳର ଜଣେ ସଦସ୍ୟଙ୍କର ଇମେଲ ହ୍ୟାକ୍ କରିବାରେ ସଫଳ ହୋଇଥିଲା। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଆହୁରି ମଧ୍ୟ କହିଛି, ଏହାର ସୁରକ୍ଷା ବ୍ୟବସ୍ଥା ହ୍ୟାକ୍ ହୋଇନାହିଁ ଏବଂ ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ତେବେ ଦର୍ଶକ ବନ୍ଧୁ, ସବୁବେଳେ ସନ୍ଦେହ ଘେରରେ ରହିଆସିଛି ଉତ୍ତର କୋରିଆର କାର୍ଯ୍ୟକଳାପ। କଟକଣାକୁ କରିଛି ବେଖାତିର, ପୁଣି ଥରେ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଛନ୍ତି କିମ୍ ଜୋଙ୍ଗ ଉନ୍। ଉତ୍ତର କୋରିଆ ଏକାଧିକ କ୍ରୁଜ୍ କ୍ଷେପଣାସ୍ତ୍ର ସମୁଦ୍ରକୁ ନିକ୍ଷେପ କରିଛି। କଟକଣାକୁ ବେଖାତିର କରି ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ନିର୍ଦ୍ଦେଶରେ ବୁଧବାର ଦିନ ଏଭଳି କରାଯାଇଛି। ଜାନୁଆରୀ ପରଠାରୁ ଏହା ହେଉଛି କିମ୍ଙ୍କର ପଞ୍ଚମ ପରୀକ୍ଷା। ଦକ୍ଷିଣ କୋରିଆ ସୈନ୍ୟବାହିନୀ କହିଛି, ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ଯୋଗୁଁ ଉପଦ୍ୱୀପ ଅଞ୍ଚଳରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କହିଛନ୍ତି, ଦକ୍ଷିଣ କୋରିଆ ଏବଂ ଆମେରିକା ସୈନ୍ୟବାହିନୀ ପୂର୍ବ ଉପକୂଳବର୍ତ୍ତୀ ସହର ୱାନସାନର ଉତ୍ତର ପୂର୍ବରେ ସମୁଦ୍ରରେ କ୍ରୁଜ୍ କ୍ଷେପଣାସ୍ତ୍ର ପରୀକ୍ଷଣକୁ ବିଶ୍ଳେଷଣ କରୁଛନ୍ତି। ଦକ୍ଷିଣ କୋରିଆର ସୈନ୍ୟମାନେ କ୍ରୁଜ୍ କ୍ଷେପଣାସ୍ତ୍ରର ସଠିକ ସଂଖ୍ୟା କିମ୍ବା ଦୂରତା ପ୍ରଦାନ କରି ନାହାନ୍ତି। କ୍ଷେପଣାସ୍ତ୍ରଗୁଡ଼ିକ ସ୍ଥଳଭାଗ କିମ୍ବା ସାମୁଦ୍ରିକ ପରୀକ୍ଷଣ କରାଯାଇଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କହିଛନ୍ତି, ଆମର ସୈନ୍ୟବାହିନୀ ସଜାଗ ଅଛନ୍ତି। ଉତ୍ତର କୋରିଆର ପରବର୍ତ୍ତୀ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଆମର ୟୁଏସ୍ ସହଯୋଗୀମାନଙ୍କ ସହିତ ଆମେ ମିଶିକି କାର୍ଯ୍ୟ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜୋଙ୍ଗ ଉନ୍ ଏବେ ଅଧିକାଂଶ ଦେଶଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି। ବିଶେଷ କରି ଆମେରିକା ଏବଂ ଦକ୍ଷିଣ କୋରିଆ ପାଇଁ ସେ ସର୍ବଦା ବିପଦର ଘଣ୍ଟି ହୋଇକି ରହିଛନ୍ତି। ନ୍ୟୁୟର୍କ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ, ଆମେରିକା ଏବଂ ଦକ୍ଷିଣ କୋରିଆ ମିଳିତ ଭାବରେ କିମ୍ ଜୋଙ୍ଗଙ୍କ ହତ୍ୟା କରିବାର ଷଡ଼ଯନ୍ତ୍ର ରଚୁଛନ୍ତି। ଏଥିପାଇଁ ସେନାଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଡିସେମ୍ବର 31 ତାରିଖରେ କିମ୍ ଜୋଙ୍ଗ 2024ରେ ତାଙ୍କର କ'ଣ ଯୋଜନା ରହିଛି, ଏହାର ଖୁଲାସା କରିଥିଲେ। ସେ ତିନି ଗୋଟି ଗୋଇନ୍ଦା ସାଟେଲାଇଟ୍ ଲଞ୍ଚ କରିବା ସହିତ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବେ ବୋଲି ଏଥିରେ ଉଲ୍ଲେଖ କରିଥିଲେ। ତେବେ ଦକ୍ଷିଣ କୋରିଆର ରକ୍ଷାମନ୍ତ୍ରୀ କିମ୍ ଜୋଙ୍ଗଙ୍କ ହତ୍ୟା ସମ୍ପର୍କରେ ଖୋଲାଖୋଲି ଭାବରେ ତ କିଛି କହିହେବ ନାହିଁ ବୋଲି କହିଥିଲେ। ଅବଶ୍ୟ ତାଙ୍କୁ ମାରିବା ଏତେଟା ସହଜ ହେବ ନାହିଁ ବୋଲି ବିବିସିରେ ରିପୋର୍ଟ ପ୍ରକାଶ ପାଇଛି। ସେ ସର୍ବଦା ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ହିଁ ରହିଥାନ୍ତି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବ୍ୟତୀତ ତାଙ୍କ ପଦକ୍ଷେପ ସମ୍ପର୍କରେ ଅନ୍ୟ କାହାକୁ ଖବର ବି ନଥାଏ। ସେ ସ୍ୱତନ୍ତ୍ର ଭାବରେ ଏକ ଟ୍ରେନରେ ଅନ୍ୟ ଦେଶକୁ ଯାଇଥାନ୍ତି। ଏଥିରେ ଅନେକ ଅତ୍ୟାଧୁନିକ ସୁରକ୍ଷାର ବ୍ୟବସ୍ଥା ରହିଥାଏ। ତେବେ ଆପଣମାନଙ୍କୁ କହି ରଖୁଛୁ, 2024 ମସିହା ଆରମ୍ଭରୁ ହିଁ କିମ୍ ଜୋଙ୍ଗ ଉନ୍ ଆମେରିକା ଏବଂ ଦକ୍ଷିଣ କୋରିଆକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବାର ଧମକ ଦେଇ ଆସୁଛନ୍ତି। ଏହା ସହିତ କିମ୍ ଜୋଙ୍ଗ ଉନ୍ ତାଙ୍କର ବରିଷ୍ଠ ସୈନିକମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଯଦି ଦକ୍ଷିଣ କୋରିଆ ଏବଂ ଆମେରିକା ସାମରିକ ମୁକାବିଲା ଆରମ୍ଭ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ସର୍ବାଧିକ ବଳ ପ୍ରୟୋଗ କରାଯିବା ଉଚିତ। ପ୍ୟୋଙ୍ଗୟାଙ୍ଗରେ ଉତ୍ତର କୋରିଆର ପ୍ରମୁଖ କମାଣ୍ଡିଂ ଅଫିସରଙ୍କ ସହିତ ଏକ ବୈଠକରେ କିମ୍ କହିଥିଲେ ଯେ ଉତ୍ତେଜିତ ହେଲେ ତାଙ୍କ ବାହିନୀ ଶତ୍ରୁକୁ ବିନାଶ କରିବା ଉଚିତ। ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ଅନୁଯାୟୀ କିମ୍ ଜୋଙ୍ଗ ଉନ୍ ଦକ୍ଷିଣ କୋରିଆକୁ ଏକ ନୂଆ ଆଣବିକ ଧମକ ବି ଦେଇଛନ୍ତି। ତେବେ ଏକ 5 ଦିନିଆ ବୈଠକରେ କିମ୍ କହିଥିଲେ ଯେ ଚଳିତ ବର୍ଷ ଆଉ ତିନୋଟି ସାମରିକ ଗୁପ୍ତଚର ଉପଗ୍ରହ ଉତ୍କ୍ଷେପଣ କରିବା ସହିତ ଅଧିକ ଆଣବିକ ସାମଗ୍ରୀ ଉତ୍ପାଦନ କରାଯିବ ଏବଂ ଆକ୍ରମଣ ଡ୍ରୋନ୍ ବିକାଶ କରାଯିବ। କିମ୍ ତାଙ୍କର ସର୍ବଶେଷ ବିବୃତ୍ତିରେ ସ୍ପଷ୍ଟ କରିଦେଇଥିଲେ ଯେ ଯଦି ଶତ୍ରୁମାନେ ଡିଆରପି ବିରୁଦ୍ଧରେ ସାମରିକ ମୁକାବିଲା ଏବଂ ଉତ୍ତେଜନା ବୟାନ କରନ୍ତି, ତେବେ ଆମର ସୈନ୍ୟବାହିନୀ ବିନା ଦ୍ୱିଧାରେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିବା ଉଚିତ। ବୈଠକରେ କିମ୍ ଆହୁରି କହିଥିଲେ ଯେ ଆଉ ଦକ୍ଷିଣ କୋରିଆ ସହିତ ଶାନ୍ତି ସ୍ଥାପନ କରିବାକୁ ଚେଷ୍ଟା କରାଯିବ ନାହିଁ। ତାଙ୍କର ନୂତନ ବର୍ଷର ଅଭିଭାଷଣ ସମୟରେ ସେ କହିଥିଲେ, ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ ଉତ୍ତର କୋରିଆର ଆଣବିକ ବିପଦକୁ ଦୃଷ୍ଟିରେ ରଖି ସେ ନିଜର ସାମରିକ କ୍ଷେପଣାସ୍ତ୍ର ପ୍ରତିରକ୍ଷା ଏବଂ କାଉଣ୍ଟର ଷ୍ଟ୍ରାଇକ୍ କ୍ଷମତାକୁ ଆହୁରି ଦୃଢ଼ କରିବେ। ଏହା ପୂର୍ବରୁ କିମ୍ ଜୋଙ୍ଗ ଉନ୍ କହିଥିଲେ ଯେ ବିବାଦ ସମୟରେ ଦକ୍ଷିଣ କୋରିଆର ସମଗ୍ର ଅଞ୍ଚଳକୁ ଦମନ କରିବା ପାଇଁ ତାଙ୍କର ସୈନ୍ୟବାହିନୀ ଆଣବିକ ଅସ୍ତ୍ର ସହିତ ସମସ୍ତ ଉପଲବ୍ଧ ଉପାୟ ବ୍ୟବହାର କରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।